ଫ୍ରିରେ ପାଣି ବୋତଲ ଆଲାଉ କରାଯିବ, କିଛି ମନା ନାହିଁ। ତା ଭିତରେ ଯଦି ମଦ ନେଇକି ଆସିବେ, ଆମେ କ'ଣ କରିବୁ? ନାଇଁ, ଆପଣ ଗ୍ୟାରେଣ୍ଟି ଦେବେ? ହଲ୍ ଭିତରେ ପାଣି ବୋତଲ ନାଁରେ ଯଦି କିଏ ମଦ ପିଇବ ଆସିକିରି, ଆମେ କ'ଣ ତାକୁ କଣ୍ଟ୍ରୋଲ କରିପାରିବୁ? ଆପଣ ପିକ୍ଚର ଲଗେଇଦେବେ, ଫାର୍ଷ୍ଟ ଡେରେ କିଛି ଲୋକ ଆଣିକିରି ହଲ୍ରେ ବସେଇଦେବେ, ପ୍ରେସ୍ ବାଲାଙ୍କୁ ଡାକିଦେଲେ, ସବୁ ମିଡ଼ିଆରେ ବାହାରିଗଲା, ଅମୁକ ହେଲା। କିନ୍ତୁ ସେକେଣ୍ଡ ଡେରେ ଆଜ୍ଞା producer phone off, distributor phone off। କନ୍ଦେଇଲା, ବହୁତ କନ୍ଦେଇଛି। ଆଉ ଅନୁପମ ପଟ୍ଟନାୟକ ଏଇଟା ଗୋଟେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଚେଞ୍ଜ ଆଣିଲା। ଆମର ଯେତେ ଓଡ଼ିଆ ଫିଲ୍ମ ଆସୁଥିଲା, ଗୋଟେ ଦିନ ପରେ ଲୋକ ହେଉନଥିଲେ। ଆମେ ଭାବୁଛୁ ଦମନ ଆଉ ପ୍ରତୀକ୍ଷା ପରେ ଆମ ଅଡ଼ିଏନ୍ସ ସବୁ ହଲ୍କୁ ଫେରିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଦୁର୍ଦିନରେ ଚାଲୁଛି। ତେଣୁ ତାଙ୍କର creation something new, nothing copy, originality। ଆଉ ଦେଖନ୍ତୁ, ଆମ ଓଡ଼ିଆ ଭିତରେ ଏତେ ବଢ଼ିଆ ଷ୍ଟୋରି ଅଛି, କିନ୍ତୁ ଆମେ ତାକୁ ନ ଧରି ଆମେ ସାଉଥ୍ ଇଣ୍ଡିଆର ଡବିଂ ଆଣିକି ତାକୁ କରିକି ଆମେ ଫିଲ୍ମ କରୁଛୁ, ଯାହାଫଳରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିଟା ବହୁତ ତଳକୁ ଚାଲିଯାଇଛି। ସେସବୁ ବେଳ ଥିଲା ପ୍ରଶାନ୍ତ ନନ୍ଦ, ଶେଷ ଶ୍ରାବଣ, ଗୋବିନ୍ଦ ତେଜଙ୍କର ପିକ୍ଚର, ବନ୍ଧୁ ମହାନ୍ତି, ଇଏ ସେଇ ଟାଇପ୍ର ସେ ରେଞ୍ଜକୁ ଆମକୁ ନେଇଗଲା। ଆମେ ଭାବୁଛୁ ଆଫ୍ଟର ପ୍ରତୀକ୍ଷା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗେଇବ। ଆଉ good luck to Anupam Patnaik and his unit। ଆଉ ଆପଣମାନେ ପ୍ରେସ୍, ତେଣୁ ଆପଣମାନେ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବ ସେଇଟା ଦେଖନ୍ତୁ। ଆଉ ଯେ ଖାଲି ଗୋଟେ ଫିଲ୍ମ ଗୋଟେ ଶୋ ପାଇଁ ଲୋକ ନେଇ ଆସିବେ, ତା ଆର ଦିନ ଲୋକ ନଥିବେ, ସେଇଟା ବହୁତ ଦେଖୁଥିବେ ତ ଆପଣମାନେ ସବୁ ପ୍ରେସ୍ ମାନେ। ମୁଁ ଆପଣଙ୍କୁ କ'ଣ କହିବି? ଆଜି ହଁ ହଲ୍ ଦେଉନଥିଲେ ଯେ ଆପଣମାନେ ସେତେବେଳେ ଛୋଟ, ମାନେ ଛୋଟ ଥିଲେ, ଜାଣିନଥିଲେ। ଆମେ ଓଡ଼ିଆ ଫିଲ୍ମ ଚଲେଇବା ପାଇଁ ଝଗଡ଼ା କରୁଥିଲୁ ଯାଇକି ପ୍ରଡ୍ୟୁସର। ନାଇଁ, ଦମନ ପାଇଁ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥିଲା। ଆପଣ ମହାରାଜାରେ ଚଲେଇଲେ, କିନ୍ତୁ କେଶରୀବାଲା ଆଉ ଆମେ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲୁ ଚଲେଇବା ପାଇଁ। ଆମକୁ ଡିଷ୍ଟ୍ରିବ୍ୟୁଟର କ'ଣ ତାଙ୍କ ଟେକ୍ନିକାଲ୍ ରିଜନ୍ରୁ ଦେଲେନି। କିନ୍ତୁ ଦମନ ଟା ବହୁତ ମାନେ ଏକ୍ସପେକ୍ଟେଡ଼ ପିକ୍ଚର ଥିଲା and it has created history in Odia film industry। କାରଣ କ'ଣ ହେଲା ଯେ ଲୋକ ଆସୁନାହାନ୍ତି। ଆପଣ ପିକ୍ଚର ଲଗେଇଦେବେ, ଫାର୍ଷ୍ଟ ଡେରେ କିଛି ଲୋକ ଆଣିକି ହଲ୍ରେ ବସେଇଦେବେ, ପ୍ରେସ୍ ବାଲାଙ୍କୁ ଡାକିଦେଲେ, ସବୁ ମିଡ଼ିଆରେ ବାହାରିଗଲା, ଅମୁକ ହେଲା। କିନ୍ତୁ ସେକେଣ୍ଡ ଡେରେ ଆଜ୍ଞା producer phone off, distributor phone off, hall ଖାଲି। ତ ହଲ୍ ବାଲା ତାଙ୍କ ଖର୍ଚ୍ଚ କେଉଁଠୁ ଉଠେଇବେ? ଏଇ ଯେଉଁ air condition expenses, air condition ଗୋଟେ ଗୋଟେ ଏୟାର କଣ୍ଡିସନ୍ ହଲ୍ର ଏକ୍ସପେନ୍ସେସ୍ ହେଉଛି ମାସକୁ 6 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍, ସାଲେରୀ ହେଉଛି 4-5 ଲକ୍ଷ ଟଙ୍କା, ଆଉ ମେଣ୍ଟେନାନ୍ସ 3-4 ଲକ୍ଷ ଟଙ୍କା। ଯଦି ସେ ଆମେ ଯଦି ଖାଲି ଖାଲି ହଲ୍ରେ ତ ଚଲେଇ ପାରିବୁନି, ଅଡ଼ିଏନ୍ସ ନଥିବେ। ଅଡ଼ିଏନ୍ସ ଯେଉଁଦିନ ଆସିବେ, ହଲ୍ ବାଲା ବାଡ଼ାବାଡ଼ି ହେବେ, ସେ ପ୍ରଡ୍ୟୁସର ପାଖେ ବାଡ଼ା ହେବେ, ସେ ଡିଷ୍ଟ୍ରିବ୍ୟୁଟର ପାଖେ ଲାଇନ୍ ଠିଆ ହେବେ। କେମିତି ଆଜି ଦମନ ଭଳିଆ ପିକ୍ଚର ଆସିଲା, ଫ୍ୟୁଚରରେ ଯଦି ସେମିତି ଆଜି ପ୍ରତୀକ୍ଷା ଭଳିଆ ପିକ୍ଚରକୁ ଆଜି ଲୋକ ଆସିଲେ କି ନାହିଁ? ଆସିଲେ ତ। ସେ ଆଜି 50 ଡେଜ୍ କରୁଛି ନା ଆପଣଙ୍କ ଆଗରେ। ଆପଣମାନେ ସପୋର୍ଟ ଦେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, very good, I will congratulate you everything। ଯେ ଆପଣମାନେ ସପୋର୍ଟ ଦିଅନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମ ବଞ୍ଚୁ କେମିତି। ଆ ଭିତରେ ମୁଁ ତ ଜାଣିନାହିଁ। ଆ ଭିତରେ ତ ଦମନ ହେଇଛି ଆଉ ଏଇଟା ହେଇଛି। ଆ ଭିତରେ କିଏ 50 ଡେଜ୍ କଲା ଭଳିଆ ମୋର ନଜରରେ ନାହିଁ। ମୋ ମେମୋରି କ'ଣ ଫେଲ୍ କରିଥିବ ମୁଁ ଜାଣିନି, କିନ୍ତୁ ଆମ ହଲ୍ରେ ତ ହେଇନାହିଁ କି ମହାରାଜା କେଶରୀ ବି ହେଇନାହିଁ। ମଲ୍ଟିପ୍ଲେକ୍ସରେ ତ ଚାନ୍ସ ନାହିଁ। ହଁ, ନାଇଁ, ସେତିକି ଦେଇନି। ଆମ ଏକ୍ସପେକ୍ଟ ଯେମିତି ଆଗେ ଆମର ଗୋଟେ ପିକ୍ଚର ରେଗୁଲାର ଶୋରେ 10 ହପ୍ତା 100 ଡେଜ୍ ଆମେ କରୁଥିଲୁ ରେଗୁଲାର ଶୋରେ। ଇଏ ଗୋଟେ ଶୋରେ ଚାଲିଲା, ବହୁତ ଏନକରେଜିଂ। କିନ୍ତୁ ଆମକୁ ବହୁତ, କାରଣ ଯେଉଁ ହିସାବରେ ଆମେ ଲାଷ୍ଟ 4-5 ଇୟର୍ସ ଦେଖୁଥିଲୁ, ଲୋକ ଆସୁନାହାନ୍ତି ହଲ୍କୁ। ଆମେ ଟିକେ କାଉଣ୍ଟର ଖୋଲିକି ବସିଛୁ, ଦୁଃଖ ଲାଗେ। ଚାରିଟା ଲୋକ, ଦୁଇଟା ଲୋକ, କେହି ଗୋଟେ ଆସିବେ ବି ନାହିଁ। ସେଇଠି ଯାଇକି ହିନ୍ଦୀ ପିକ୍ଚର ଦେଖୁଥିବେ, କିନ୍ତୁ ଓଡ଼ିଆ ପିକ୍ଚରକୁ ଆସୁନଥିବେ। କିନ୍ତୁ ଏ ଦମନ ଆଉ ପ୍ରତୀକ୍ଷା ଲୋକଙ୍କୁ ଏନକରେଜ୍ କରିଛି ହଲ୍ ଭିତରକୁ ଆସିବା ପାଇଁ। ମୁଁ ଭାବୁଛି ଆମର ପ୍ରଡ୍ୟୁସର ମାନେ ଶିଖିବେଣି ବର୍ତ୍ତମାନ ଯେ ଆମର ଓଡ଼ିଆ ଷ୍ଟୋରି ହିଁ ଆମକୁ ବଞ୍ଚେଇବ। ଏ କପି କଲେ କିଛି ହେବ ନାହିଁ। ଏ ଓଡ଼ିଆ ଷ୍ଟୋରି କାଢ଼ିକିରି ଯଦି ଆପଣମାନେ ଆଉ କରିବେ, ନିଶ୍ଚୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁ ବଞ୍ଚିବନି? ଆଉ ଚାଲୁନି ହଲ୍, ଫିଜିବଲ୍ ହେଉନି। ଆଜି ଦେଖୁଥିବେ ରବି ଟକିଜ୍ ତ ବନ୍ଦ ହେଇଗଲା, ଏକାମ୍ର ଟକିଜ୍ ବନ୍ଦ ହେଇକି ଅଛି। କ'ଣ ଯଦି ଆମେ ଇଲେକ୍ଟ୍ରିକ୍ ବିଲ୍ ନ ଦେଇପାରିବା? ଟାଟା ନେଇଛି ଇଲେକ୍ଟ୍ରିସିଟି, 30 ତାରିଖ 1 ତାରିଖ ନଦେଲେ 2 ତାରିଖ ଲାଇନ୍ କଟା ହେଇଯିବ। ସେ କେଉଁଠୁ ଆଣିବ ଇଲେକ୍ଟ୍ରିକ୍ ବିଲ୍? କେଉଁଠୁ ଦେବ? ସାଲେରୀ ଯଦି ନଦେବେ, ଅପରେଟର ତ ଆସିବନି କାମ କରିବା ପାଇଁ। ଆଉ ମୁଁ କେଉଁଠୁ ଆଣି ସାଲେରୀ ଦେବି? ତେଣୁ ଆମେ ତ ବଞ୍ଚିଲେ ତ କାହାକୁ ବଞ୍ଚେଇବୁ।
ହଲ୍ଠୁ ଏବେ ମଲ୍ଟିପ୍ଲେକ୍ସ ଟାଇପ୍ର ହଲ୍ କରିଦେଲେଣି ତାକୁ।
ମଲ୍ଟିପ୍ଲେକ୍ସ ହଲ୍ କରିବା ଉଦ୍ଦେଶ୍ୟ ହେଲା ସିଙ୍ଗିଲ୍ ହଲ୍ କେହି ଆସୁନାହାନ୍ତି, ସିଙ୍ଗିଲ୍ ଥିଏଟରକୁ କେହି। ଆମେ ବର୍ତ୍ତମାନ ଏଇଟା ଟିକେ ମଡ଼ିଫାଏ କରୁଛୁ ବୋଲି ଲୋକ କେହି ଆସୁଛନ୍ତି। ମହାରାଜା ବି କରିଛି, କେଶରୀ ବି। ଆମେ ଟିକେ ସମୟ ସାଙ୍ଗେ ଚାଲୁଛୁ। କିନ୍ତୁ ଏଇଠି ଆମ ଆଗରେ ରବି ଟକିଜ୍ ବନ୍ଦ ହେଇଗଲା, କଳ୍ପନା ସିନେମା ବନ୍ଦ ହେଇଗଲା ଭୁବନେଶ୍ୱର, ଆପଣ ଦେଖିଥିବେ। ଏକାମ୍ର ବନ୍ଦ ହେଇ ପଡ଼ିଛି, କାରଣ ଇନକମ୍ ନାହିଁ।
କେତେ ମାଲିକ କେତେ ଦିନ ଗୋଟେ ଇଏ ତ ଦିନିକିଆ ବିଜନେସ୍ ନୁହେଁ ନା, ଆପଣ ତ ମାସ ମାସ ଚଲି ବର୍ଷ ବର୍ଷ ଜୀବନ ସାରା।
ଗୋଟେ ଟାଇମ୍ ଥିଲା ଶ୍ରୀୟା ହଲ୍ରେ ଖାଲି ଓଡ଼ିଆ ପିକ୍ଚର ପଡ଼ୁଥିଲା ରଜ ଟାଇମ୍, ଦଶହରା।
ହଁ, ଶ୍ରୀୟା ହଲ୍ ଓଡ଼ିଆ ପିକ୍ଚର ଚାଲୁଥିଲା। ସେ ଓଡ଼ିଆ ପିକ୍ଚର ପାଇଁ ମୋ ହଲ୍ ବନ୍ଦ ହେଇଯାଇଛି। ସେ ଓଡ଼ିଆ ପିକ୍ଚର ଆଉ ଆସୁନି, ମୋ ହଲ୍ ବନ୍ଦ।
ନାଇଁ, ଶ୍ରୀୟା ହଲ୍ ରିନୋଭେସନ୍ ଶୁଣି ରିନୋଭେସନ୍ ଚାଲିଛି, ରିନୋଭେସନ୍ ଚାଲିଛି ଶ୍ରୀୟା ହଲ୍।
ମୁଁ ଭାବୁଛି ରିନୋଭେସନ୍ ଫିନୋଭେସନ୍ କଲା ପରେ ମୁଁ ଭାବୁଛି ଓଡ଼ିଆ ପିକ୍ଚର ପୁଣି ହେଲେ ଶ୍ରୀୟା ହଲ୍ ବି ଚାଲିବ।
ଆଜ୍ଞା।
ଆଉ ସବୁ ତ ସବୁ ପ୍ରଡ୍ୟୁସର କହନ୍ତି ଆମେ ଶ୍ରୀୟାରେ ଓଡ଼ିଆ ପିକ୍ଚର ରିଲିଜ୍ କରିବୁ। ଆଉ ମୁଁ ଆରମ୍ଭ କରିଥିଲି ମୋ କ୍ୟାରିୟର ଆମ ଧୀର ବିଶ୍ୱାଳଙ୍କ ଟାଇମ୍ରେ, ଆଉ ତାପରେ ପ୍ରଶାନ୍ତ ନନ୍ଦ ଆମ ଇଣ୍ଡଷ୍ଟ୍ରିକୁ, ଆପଣମାନେ ସବୁ ଜନ୍ମ ହେଇନଥିବେ ବୋଧେ, 72 କଥା କହୁଛି, ସିଏ ହିଁ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରାଇଲେ ପ୍ରଶାନ୍ତ ନନ୍ଦ, ଶେଷ ଶ୍ରାବଣ ପିକ୍ଚର। ଆଉ ସେପଟଙ୍କର ପ୍ରଡ୍ୟୁସର ଏତେ ସିନସିରିଟି, ଏତେ ଇଣ୍ଟରେଷ୍ଟ, ରିଲିଜ୍ ହେବାର 8 ଦିନ ଆଗେ ସେ ହଲ୍ରେ, ବାବୁଲି ତୁ ଖୋଲ ହଲ୍, ମୁଁ ଦେଖିବି ଟିକେ ପିକ୍ଚରଟା କେମିତି ଲାଗୁଛି, କ'ଣ ହଲ୍ ଭିତରେ କେମିତି ଲାଗୁଛି ଦେଖି। ସେ ସିନସିରିଟି ଆସିଲେ କାହିଁ ଚାଲିବନି ଇଣ୍ଡଷ୍ଟ୍ରି? ସମସ୍ତେ କପି ହେଉନଥିଲା ବେଶୀ। ନାଇଁ ନାଇଁ ଆଜ୍ଞା ମ୍ୟାଡ଼ାମ୍, କପି ହେଉନଥିଲା ସେ ବନ୍ଧୁ। ନା ନା ନା,
ସେଇ ସିନେମାକୁ ହିନ୍ଦୀରେ ବି ରିମେକ୍ ହେଇଛି ଆମ
ହଁ ହିନ୍ଦୀରେ, ହଁ ଆମ ଓଡ଼ିଆ ଫିଲ୍ମ ରିମେକ୍ ହେଇଛି ହିନ୍ଦୀରେ। ଆପଣ ପ୍ରଶାନ୍ତ ନନ୍ଦଙ୍କ ପିକ୍ଚର ଦେଖିଥିବେ, ରାଜଶ୍ରୀ ବାଲା ନେଇକି ତାଙ୍କୁ ରିମେକ୍ କରିଛନ୍ତି।
ଆଜ୍ଞା।
କ'ଣ ତା ନାଁଟା ମୁଁ ଭୁଲି ଯାଇଛି, ମେମୋରି ଫେଲ୍ କଲାଣି। କିନ୍ତୁ ପ୍ରଶାନ୍ତ ନନ୍ଦ ପିକ୍ଚର ତ ରାଜଶ୍ରୀ ବାଲା ନେଇକି ପହଲି ପିକ୍ଚରଟା ଦେଖିଥିବେ। ପହଲି ଗୋଟେ ପିକ୍ଚର ଥିଲା, ଓଡ଼ିଆରେ ଆଗ ରିଲିଜ୍ ହେଲା, ସେଠି ସେ ରିଲିଜ୍ ହେଲା, ଶେଷ ଶ୍ରାବଣୀ ବି ସେ କପି କରିଥିଲେ। କିନ୍ତୁ ସେମିତି ଆପଣମାନେ ଡାଇରେକ୍ଟର ଦରକାର, ଆର୍ଟିଷ୍ଟ ଦରକାର, ହେଲେ ଅଡ଼ିଏନ୍ସ କାହିଁ ଆସିବେନି? ହଲ୍ ବାଲା କାହିଁ ଚଲେଇବେନି? ହଲ୍ ବାଲା ଅନେଇକି ବସିଛନ୍ତି। ଆପଣ ଗ୍ୟାରେଣ୍ଟି ଦିଅନ୍ତୁ ହଲ୍ ମୋର ଚାଲିବ, ଲୋକ ଆସିବେ। କାହିଁ କେଉଁ ହଲ୍ ବାଲା ଚଲିବ? ସାରା ଓଡ଼ିଶାର ହଲ୍ ଅନେଇକି ବସିଛନ୍ତି। ଆଉ ସେ ଓଡ଼ିଆ ପିକ୍ଚର ପାଇଁ 70% ହଲ୍ ବନ୍ଦ। ଓଡ଼ିଆ ପିକ୍ଚର ଆସୁନି ବୋଲି ସେଇ 70%। ଅବି ମୋଟେ ଆପଣ ଭାବିବେ, ଭାବନ୍ତୁ, ଆମର ସେତେବେଳେ 400 ହଲ୍ ଥିଲା, ଅବି ହାର୍ଡ଼ଲି 70-80ଟା ହଲ୍ ରନ୍ କରୁଛି। ଆଉ ଗାଁ ବାହାରେ କେହି ଓଡ଼ିଆ ଫିଲ୍ମ ଆଉ କେହି ହିନ୍ଦୀ ଫିଲ୍ମ ଦେଖୁନାହାନ୍ତି। ଆଉ ଇଆଡ଼େ ତ ଆପଣ ଜାଣୁଛନ୍ତି ସାଟେଲାଇଟ୍ରେ କେଉଁ ପିକ୍ଚର ଆସୁଛି, ସବୁ ଲାଟେଷ୍ଟ ହିନ୍ଦୀ ପିକ୍ଚର, ଲାଟେଷ୍ଟ ଇଏ ପିକ୍ଚର କେମିତି ଆସୁଛି, ତାକୁ କମ୍ପିଟ୍ କରିକି ବଞ୍ଚେଇ ସବୁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ହଲ୍ ବାଲା। ନା ନା ନା, ଶୁଣ ଶୁଣ, ମୁଁ କହୁଛି ଶୁଣ, ନା ନା, ଫ୍ରିରେ ପାଣି ବୋତଲ ଆଲାଉ କରାଯିବ, କିଛି ମନା ନାହିଁ। ତା ଭିତରେ ଯଦି ମଦ ନେଇକି ଆସିବେ ଆମେ କ'ଣ କରିବୁ? ନାଇଁ ନାଇଁ, ଆପଣ ଗ୍ୟାରେଣ୍ଟି ଦେବେ? ନାଇଁ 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 ନାଇଁ, ହଲ୍ ଭିତରେ ପାଣି ବୋତଲ ନାଁରେ ଯଦି କିଏ ମଦ ପିଇବ ଆସିକିରି, ଆମେ କ'ଣ ତାକୁ କଣ୍ଟ୍ରୋଲ କରିପାରିବୁ? ନାଇଁ ନାଇଁ ନାଇଁ, ପାଣି ତ ଆମେ ମାଗିଲେ କାଉଣ୍ଟରରେ ପାଣି ଦିଆହେବ ଫ୍ରି, କିଛି ଅସୁବିଧା ନାହିଁ। ଯିଏ ମିନେରାଲ୍ ୱାଟର୍ ନେବ ସେ ମିନେରାଲ୍ ୱାଟର୍ ନେବ, ଯିଏ ପାଣି ମାଗିବ ଫ୍ରି ନିଶ୍ଚୟ କାଉଣ୍ଟରରେ ଦିଆହେବ, କିଛି ଅସୁବିଧା ନାହିଁ। ଆଉ ପୂର୍ବ ସେ ତ ବାବୁସାନ ପିକ୍ଚର କେତେଟା ନାଁ କହିବି ସରିବନି। ଅନୁଭବ ପିକ୍ଚର କେତେଟା ନାଁ କହିବି, ପ୍ରଶାନ୍ତ ନନ୍ଦ ପିକ୍ଚର କେତେଟା ନାଁ କହିବି। ସବୁ ପିକ୍ଚର ତ ମୁଁ ରିଲିଜ୍ କରିଛି। ବାବୁସାନର ତ ବହୁତ ପିକ୍ଚର ରିଲିଜ୍ ହେଇଛି, ମୋ ନାଁ ଗୁଡ଼ା ମନେ ନାହିଁ।
ଆଚ୍ଛା, ଆଜି ପ୍ରଶାନ୍ତ ନନ୍ଦଙ୍କ ସହିତ ସିନେମା ଦେଖି କେମିତି ଲାଗିଲା?
ଆଉ ସିଏ ମୋର ଗୁରୁ ପ୍ରଶାନ୍ତ ନନ୍ଦ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ରିଭାଇଭ୍ କରିଛନ୍ତି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ବଞ୍ଚିଛି, that is for Prashant Nanda.
ଆଜ୍ଞା, କ୍ୟାମେରା।
କିନ୍ତୁ ସିଏ ରାଜନୀତିରେ ପଶିଗଲେ, ଆମମାନଙ୍କୁ ଭୁଲିଗଲେ, ସିଧା କଥା। ସେ ରାଜନୀତିରେ ପଶିଗଲେ। ଆଉ ସିଦ୍ଧାର୍ଥ ମହାପାତ୍ର ଆସିଥିଲେ, ସେ ବି କେତେ ଆର୍ଟିଷ୍ଟ ବଢ଼ିଆ, ସେ ବି ରାଜନୀତିରେ ପଶିଗଲେ। ଆଉ ଯେଉଁମାନେ ବିଫୋର୍ ରାଜନୀତି ସେମାନେ କହୁଛନ୍ତି ଯେ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କାମ କରିବୁ, କିନ୍ତୁ ଗାଳି ଦେବେ ମୋତେ ସେମାନେ ଶୁଣିଲେ। କିନ୍ତୁ ରାଜନୀତିରେ ଗଲା ସେମାନେ ତାଙ୍କ ସେ କାମରେ ପବ୍ଲିକ୍ ସର୍ଭିସରେ ଏତେ ବିଜି ରହିଯାଉଛନ୍ତି, ଆଉ ଫିଲ୍ମ କଥାଟା ତାଙ୍କ ମାଇନର ହେଇଯାଉଛି। ହେବନି କଷ୍ଟ ମୋତେ କୁହନ୍ତୁ। ସେ ରାଜନୀତି ଗଲେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, କିନ୍ତୁ ରାଜନୀତିରେ ଗଲେ ସେ ତାଙ୍କର ପବ୍ଲିକ୍ ସେବା ରାଜନୀତି ଏଥିରେ ମାତି ଯାଉଛନ୍ତି ଯେ ଫିଲ୍ମ କଥା କିଏ ପଚାରେ, ଫିଲ୍ମଟା ସାଇଡ଼୍ ହେଇଯାଉଛି।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.